ସବୁ କମେଣ୍ଟ କରୁଛନ୍ତି, ବର୍ଷକ ପରେ ଯୋଉ ଜିନିଷଟା ଖାଇଦେବେ, 2 ବର୍ଷ ପରେ ସେଇଟା ବାହାରେ, ତାପରେ ସେଇଟା ଖାଇଥିଲେ ବୋଲି ବାହାରୁଛି।
ବୁଝିପାରିଲିନି।
ଯୋଉ ବର୍ଷକ ଏମିତି ବହୁତ ଲୋକ କମେଣ୍ଟ କରୁଛନ୍ତି, ବହୁତ ଆଇଁଷ ଖାଇଲୁ, ଇଏ ଖାଇଲୁ, ସେ ଖାଇଲୁ। ତମେ ବାବା ଖାଅ, ଖାଇବାକୁ ତ ସଂସାର ହେଇଛି ନା, ଖାଅ କରିକି।
ସେଟା କରିଛ ହେ? ହଁ, ଦାନ୍ତ ଦେଖୁଛ? ଜ୍ୱର କମିନି କି ତମର? ହଁ।
ଏମିତି କଥା କହିଲେ ମୁଁ ହାଡ଼ ବିଗିଡ଼େ, ଜାଣିଛ?
ତ ହାଡ଼ ବିଗିଡ଼େ କ'ଣ ପାଇଁ? ଏ କିସ କିସିକା କଥା ତମେ କହୁଛେ, ହାଡ଼ ବିଗିଡ଼େ? कौन है तो तुम्हारा? क्या होता तुम्हारा? हाँ, माँ वहाँ पे पढ़ता, तू यहाँ पे पढ़ता। हाँ, माँ का सर दुखता, तेरा क्या दुखता? हाँ, क्या बेटा सोता तू? माँ सोता, बेटा सोता, बेटी सोता। हाँ, हम अकेला जॉब करके आता। हाँ, क्या होता तुम्हारा?
ତମେ ବାଡ଼ାନି କହିଦଉଛି, ମତେ ଭଲ ଲାଗୁନି ତ ମତେ।
କିସା ଭଲ ଲାଗୁନି?
ବାଡ଼େଇଲେ ମତେ ରାଗ ଲାଗେ।
ରାଗ ଲାଗେ? କିସା ରାଗ ଲାଗେ ତୁମେ? ହଁ, କିସା ରାଗ ଲାଗେ? ହଁ ହଁ, ତମେ କିସା କହୁଛ? ହଁ? କିସା ହସୁଛ ତମେ? ହଁ? ଆମ ଝିଅ। ହଁ, ଇଏ ବି ଉଠି ପଇଲା। ତୁ ଉଠି ପଇଲୁ? ତୁ ଉଠିଲୁ? ତୁ ଉଠିଲୁ? ହଁ, ପେଚି ପେଣ୍ଟ ପିନ୍ଧି ଦେଇଛୁ। ତୋ ମାର କ'ଣ ହଉଛି? ତୋ ମମିର କ'ଣ ହଉଛି? ହଁ, ତୋ ମମିର କ'ଣ ହଉଛି? ଜଲ ହଉଛି? ହଁ, ଜଲ ହଉଛି। କେମିତି ଜଲ କେମିତି ଯିବ? ହଁ। ମୁହଁରୁ ହାତ କାଢା ହେ। ହଁ।
ଟିକେ ଟିକେ ଥରେ ହାତ ଉଠିଲେ ମତେ ଭଲ ଲାଗୁନି, କହିଦଉଛି ହେଲା।
ଟିକେ ଟିକେ ହାତ ଉଠଉଛି।
ଏ କରନି।
ଭଲସେ ହାତ ଉଠେଇବି କି? ହଁ, କିସ କହୁଛ ତମେ? ହାଇ ହାଇ ରିଙ୍କି, ହାଇ ରିଙ୍କି, କିସ କହୁଛ ହେ? ହଁ, ହସୁଛ ବାକି ତୁମ ଦାନ୍ତ ଦେଖାଯାଉନି ହେ। କି ଦାନ୍ତ ଦେଖିକି ହସ ହେ? କ'ଣ କହୁଛ ହେ? ଆଉ ଥରେ କୁହ।
ବାବା।
बोलो, तुम्हारा मम्मी कौन क्या कहता है? तो मम्मी क्या कहता है? इतना गुस्सा क्यों करता है तेरा मम्मी? हाँ ही हो रिंकी, खाए क्यों रगता है? हाँ? हाय ओ रिंकी, हाय ओ रिंकी, तुम रगता क्यों है? तुम सोता क्यों है? तुम्हारा मुंह
ଭଲ ଲାଗେନି।
तुम्हारा सर क्यों दुखता है? हाँ? बच्चे लोग क्यों सोता है? तू क्यों सोता है? दिन भर क्या करता है? हम एक ऑफिस में काम करके पागल होके आता है, तुम देखे तो बेड पे सो के रहता है। हैं? बच्चे लोग खूब मजा। ସେ ପଡ଼ିବନି ତୋ ଫୋନ। ହଁ, ଆଣିରି। କିଛି ତ କୁହ ହେ ରିଙ୍କି। ହଁ, କିଛି କହିବନି? ହଇ ରିଙ୍କି।
ଭଲ ଲାଗୁନି ଏମିତି କଥା କହିଲେ, ଭଲ ଲାଗେନି ହେଲା।
अरे ଆମେ भी ब्रह्मपुर सीखता है, ବାହାରୁନି। ଆମ ବି ବ୍ରହ୍ମପୁରିଆ ଶିଖତା है। ସୋ ଦେଖିଲେ ତ, ରିଙ୍କି ପୁରା ବିଗିଡ଼ି ଯାଇଥିଲେ। ତାପରେ ରିଙ୍କିଙ୍କ ପାଟିକି ବି କିଛି ଭଲ ଲାଗୁନଥିଲା ବୋଲିକି ଭାଇ ଆମର ଆଣିଛନ୍ତି ଗ୍ରେପ୍ସ, ଯାହାକି କେଉଁ ଗ୍ରେପ୍ସ? ଗ୍ରେପ୍ସ ଗ୍ଲୋବି। ହୁଁ ହୁଁ ତୋ ବହିରେ ଅଛି? ହଉ ହଉ। ଆଣ୍ଡ ପୁରା କଇଁଆ ବି କେତେ ମଗେଇଛନ୍ତି।
ଯାହାକି ମ୍ୟାଡ଼ାମଙ୍କ ପାଟି କିଛି ଭଲ ଲାଗୁନି ବୋଲିକି, I mean ବାନ୍ତି ବାନ୍ତି ଲାଗୁଛି, ଯାହାକି ସ୍ୱାଦ ଲାଗୁନି, ପୁରା ପିତା ପିତା ଲାଗୁଛି ବୋଲିକି। ସେଥିପାଇଁ ତାଙ୍କୁ ବହୁତ ଯାହା ଭଲ ଲାଗେ କଇଁଆ, ତାପରେ କଇଁଆକୁ ଗ୍ରେପ୍ସ। ଆଉ
ଏଇ ଲେମ୍ବୁଟା ଏଠି ବହୁତ ପଇସା।
ବହୁତ କଷ୍ଟଲି ଓଟା।
ଏଟା ମିଳେନି।
ଖାଇବୁ ନେ।
ଏଠି ମିଳେନି ଏଇ ଲେମ୍ବୁଟା। ୟାର ସିଜିନ୍ ଅଛି।
ହୁଁ।
ଏ ବହୁତ ଟେଷ୍ଟି ରହିବ, ବଢ଼ିଆ ରହିବ।
ଖା। ହଉଛି, ଖାଇଦେ।
ଆଇଲେ ହେଇଟା ବସିକି କିଛି ଖାଇବନି ତୁ।
କଣ ହଉଛି?
କିଛି ଖାଇବନି।
କିଛି ଖାଇବନି ତୁ?
ହୁଁ।
କିଛି ଖାଇବୁନି, ଖାଲି ହେଇଆ ଖାଇବୁ।
ହୁଁ।
କିଛି ଖାଇବିନି, ଖାଲି କଣ ଖାଇବୁ?
ସେଇଆ ତ ଭଲ କହିଲ ମୋ ଝିଅ।
ଏଟା ଉଷୁରିଟା।
ହୁଁ।
ଏଇ, ଏଇଟା ଖାଇବୁ?
କଇଁଆ ଦେଖେଇ। ଆରେ, ତମେ ଖାଇପାରିବନି ରେ। କାହିଁକି କାହିଁକି ଚୋବେଇ ପକଉଛୁ? ତୁ କଣ କଣଟେ କାହ୍ନା, ହେଟା କଣଟେ ଧରିଛୁ? ହେଟା କଣ ବାବା?
କଇଁଆଟେ ଧରିଛି।
କଣ ଧରିଛୁ? ହେଟା ଜାଣିଛୁ ହେଟା କଣଟେ ବୋଲିକି?
ଇମଲି।
କଣ? ଫଙ୍ଗିଲି।
ଇମଲି, ଇମଲି।
ଇମିଲି। ହଉ।
ଏଇ, ଖାଇବୁ ଯାକ ଯଦି ତ ପାଟିକି ଭଲ ଦେଇଦେବନି ଯଦି ଖାଇବୁ।
ଏଇନେ ମୁଣ୍ଡ କଣ କିଛି ହଉନି? ମୁଣ୍ଡ କଣ କିଛି ହଉନି ଏବେ?
ମୁଣ୍ଡ ହଉଛି, ମୁଣ୍ଡ।
ଏଇଟା ଖାଉ।
ହଉଛି। ହଉ ହଉ।
ତମେ ତେଲେଇକି ମେଡିକାଲ ନେଲେ ମୁଁ ଯିବିନି।
ଏ ସମୟ ଆମର ପୂଜା କରୁଛନ୍ତି ଫୋନରେ ମନ୍ତ୍ର ପଢ଼ିକି। ଆଉ ଏପଟେ ଭାଉଜ ଆମର ଭାଉଜ ପୂଜା କରୁଛନ୍ତି, I mean Bhagavata ପଢ଼ୁଛନ୍ତି, ଦେଖିପାରିବେ। ଯାହାକି ରିଙ୍କି ତ ଦିହ ଭଲ ନାହିଁ, ସିଏ ତ କିଛି ପୂଜା ପାଠ କିଛି କରୁନାହାନ୍ତି। ଯାହା ବି କରୁଛନ୍ତି ଭାଇ ସ୍ୱାମୀ କରୁଛନ୍ତି, ନହେଲେ ଭାଉଜ କରୁଛନ୍ତି। ତୁ କ'ଣ କଲୁ ପୁଅ? ଏ କ'ଣ କଲାଣି ଦେଖେ। ହଁ ଦିଦି, କ'ଣ କଲାଣି ଦେଖେ ଏଠି ଘରେ। ତ କାହିଁ ଦେଖୁଥିଲୁ କାହିଁକି ତୁ? ହଁ, ଘରେ ତ କ'ଣ ହେଇଛି ଦେଖେ। ହଁ, ସେ କାନ୍ଦୁଛି ସିଏ? ହଁ।
କ୍ଷୀର ତଳେ ଅଛି।
ଗୋଟେ ସପ୍ତାହ ପରେ ରିଙ୍କି କିଚେନକୁ ଆସିକି ସ୍ୱାମୀଙ୍କ ପାଇଁ କଫି ବନାଉଛନ୍ତି କି ଚାହା? ଚା ବନାଉଛ? ଏ ମୁଣ୍ଡ କମିଲାଣି କି ନାହିଁ? ହଁ, ଚାଲ, ଚାହା ଚାଲ ହସ୍ପିଟାଲ ଯାଇକିରି ତ କହିବା ଲାଷ୍ଟର ତ ପଚାରିବା ସେ ଡକ୍ଟର କ'ଣ, I mean ସେ କାହିଁକି ମୁଣ୍ଡଟା କମୁନି କ'ଣ ପାଇଁ, ନହେଲେ ରେଲୱେ ଯିବା ଆଉ।
ତମେ ପିଉଛ?
ନାଇଁ।
ପିଇଦଉନ, ଶ୍ୱାସ ହଉଥିବ।
ଗୋଟେ କାମ କରୁନୁ, ପଖାଳ ଭାତ ଖାଇକି ଖାଇଦେଉନୁ, ମୁଣ୍ଡ କମିଯିବ।
ପଖାଳ ଭାତ ଖାଇଲେ ମୁଣ୍ଡ କମିଯାଆନ୍ତା, ଭଲ ହୁଅନ୍ତା।
ହୁଁ, ସଜ ପଖାଳକୁ ହଁ ଅଣ କରିଦେ, ଛତୁ ଭାଜିଦେ, ହଁ, ଖାଇଲେ ହେଇଯିବନି? କମିଯିବ।
ତମେ ଯୋଉ ବାହାର ଲୋକଙ୍କୁ ହୋଲିରେ ପଡ଼ିକି କହୁନ, ଯୋଉମାନେ ସବୁ କହୁଛନ୍ତି, ଯୋଉମାନେ ସହି ନ ପାରୁଛନ୍ତି, ଯୋଉମାନେ ଦେଖିପାରୁନାହାନ୍ତି, ସେମାନେ ସେଇଟା କୋଶ୍ଚିନ୍ କରିବେ।
କ'ଣ କହୁଛନ୍ତି?
ସହିପାରୁନାହାନ୍ତି, ଖାଇଲେ ପିଇଲେ।
ସେଇଆ କମେଣ୍ଟ ବକ୍ସ ସମସ୍ତେ ସେଇଆ କହୁଛନ୍ତି କି ରିଙ୍କି ସମସ୍ତେ, କିଛି ଲୋକ କହୁଛନ୍ତି କି ଦିଦି
ସମସ୍ତେ କହୁନାହାନ୍ତି। ବିରୋଧୀ ଯୋଉମାନେ ସେମାନେ କହୁଛନ୍ତି। ଭଲ ଲୋକ ସେ କେବେ ଏମିତି ଖରାପ ଚିନ୍ତାଧାରା କରିବେ?
ସିଏ କହୁଛନ୍ତି କି ରିଙ୍କି ଦିଦିଙ୍କୁ କୁହ ସେ ସଜ ପଖାଳ ଦିନକୁ 2 ଥର ଖାଇଦେବେ, ଯାହାକି ତାଙ୍କ ମୁଣ୍ଡ ବିନ୍ଧା କମିଯିବ କି ଜ୍ୱର କମିଯିବ।
ସେମାନେ ସହିପାରୁନାହାନ୍ତି ନା, ଭିଡ଼ିଓ ଦେଖିକି ବି ସହିପାରୁନାହାନ୍ତି, ସେଥିପାଇଁ ସେମାନେ ଏମିତିଆ କମେଣ୍ଟ ଦଉଛନ୍ତି। ଆଉ ଯେଉଁମାନେ ଭଲ ଲୋକ ସେ କେବେ ଭଲ ବହୁତ ଦେବେ ସେମାନେ। ମୁଁ ଦେଖୁଛି କମେଣ୍ଟ ସମସ୍ତଙ୍କର, କିଏ କିଏ ଉଦାହରଣ କମେଣ୍ଟ କରୁଛନ୍ତି।
କହୁଛନ୍ତି ଆଉ।
ଯେଉଁମାନେ ସବୁ ଖରାପ କମେଣ୍ଟ, ଯେଉଁମାନେ ଦେଖିପାରୁନାହାନ୍ତି, ସହିପାରୁନାହାନ୍ତି, ସେମାନେ ହିଁ।
ହଁ ଯେ, ତୁ ଥଣ୍ଡା ଦିନରେ ବି ଏତେ ଥର ପଖାଳ ଭାତ କାହିଁ ଖାଉଛୁ?
କୋଉଠି ପଖାଳ ଥଣ୍ଡା ଦିନେ ମୁଁ ଖାଇଲିଣି?
ଏବେ ନୁହଁ, ଗାଁରେ ଯୋଉ ଖାଇଥିଲୁ।
ଗାଁରେ ଖାଇଥିଲି। ଗାଁ ଯୋଉ ଜିନିଷଟା ଯେଉଁମାନେ ସବୁ କମେଣ୍ଟ କରୁଛନ୍ତି, ବର୍ଷକ ପରେ ଯୋଉ ଜିନିଷଟା ଖାଇଦେବେ, 2 ବର୍ଷ ପରେ ସେଇଟା ବାହାରେ, ତାପରେ ସେଇଟା ଖାଇଥିଲେ ବୋଲି ବାହାରୁଛି।
ବୁଝିପାରିଲିନି।
ଯୋଉ ବର୍ଷକ ପୂର୍ବରୁ ଯୋଉ ଜିନିଷଟା ଖାଇଦେବେ, 2 ବର୍ଷ ପରେ ଏଇଟା ବାହାରିବ ବୋଲି, ତାହେଲେ ଏଇଟା ଖାଇଥିଲି ବୋଲି ଏଇଟା ବାହାରିଲା ଆଜି, ଏଇଟା ଧାରଣା।
ଧାରଣା ବୋଲି ନୁହେଁ, ସେଇଆ କହୁଛନ୍ତି ତ ଆଉ ଆମେ ଶୁଣିବା କଥା। ଆମେ ତ କମେଣ୍ଟ ବକ୍ସ ପଢ଼ୁଥିଲେ, ସେ ପଚାରୁଛି। ଇଏ କରୁଛି ଦେବୁ। ସୋ ରିଙ୍କିଙ୍କର କହିବା କଥା ଉତ୍ତର ହେଲା କି ମୁଁ ଯାଇକି 2 ମାସ ପୂର୍ବରୁ ଖାଇଥିଲି ପଖାଳ ଭାତ, ତା ମାନେ କଣ ଏବେ ଜ୍ୱର ହେବ କି?
ଏଇଟା ଏବେ ବାହାରିଲା। କ୍ଲାଇମେଟ୍
ସୋ ଆଜ୍ଞା, କ୍ଲାଇମେଟ୍ ଚେଞ୍ଜ ହେଇଛି, ସେଥିପାଇଁ ତାଙ୍କର ଇଏ ହେଉଛି।
ଖରାପ ହେଲା।
ଖରାପ ହେଇଗଲା।
ତା ବୋଲି ଖାଇଲି ବୋଲି ହେଇଗଲା? ଏମିତି ବହୁତ ଲୋକ କମେଣ୍ଟ କରୁଛନ୍ତି, ବହୁତ ଆଇଁଷ ଖାଇଲୁ, ଇଏ ଖାଇଲୁ, ସେ ଖାଇଲୁ। ତମେ ବାବା ଖାଅ, ଖାଇବାକୁ ତ ସଂସାର ହେଇଛି ନା, ଖାଅ କରିକି। ମୁଁ ଖାଇଥିଲି, ତମେ ଖାଅ।
ମାନେ ଟିକେ ଟିକେ ସେକେଣ୍ଡ ଲାଗିଯିବ, ଟିକେ ଟିକେ ସେକେଣ୍ଡ ଲାଗିଯିବ।
ମୋର ଅଛି। ହଁ, ମୁଁ ଖାଇବି, ପଖାଳ ଖାଇଲେ ଯାହା ଖାଏ, ତମେ ଖାଅ।
ଆଚ୍ଛା।
ପଖାଳ ଖାଇଦେଲେ ହେଇଗଲା। କାହିଁ ତ ଆଉ କେହି କମେଣ୍ଟ ଲେଖୁନାହାନ୍ତି? ଏଇ ଦି ତିନି ଜଣ କାହିଁ କମେଣ୍ଟ କରୁଛନ୍ତି?
ତାଙ୍କୁ ତ ପଖାଳ ତ ଭଲ ଲାଗିଲା ବୋଲି ସେ କମେଣ୍ଟ
ପଖାଳ ତ ଭଲ ଲାଗୁନି, ସେମାନେ ସହି ପାରୁନାହାନ୍ତି।
ତୋ ପଖାଳ ତ ଦେଖିକି ତାଙ୍କ ଘରକୁ ପାର୍ସଲ ପକଡ଼ ତୁ ପଠେଇ ଦଉନୁ।
ପଖାଳ ଦେଖିକି ସହି ପାରୁନାହାନ୍ତି। କାହିଁ ସେ କଣ ନିଜେ ତାଙ୍କ କର୍ମ କୁଡ଼ିଆ ହେଇଛନ୍ତି, କରିକି ନିଜେ ଖାଉନାହାନ୍ତି?
କାହିଁକି ତୁ ପଠେଇ ଦଉନୁ? ସିଏ ମନ ପକେଇବେ।
କମେଣ୍ଟରେ ଲେଖିବାକୁ ହାତ ପଳେଇ ଯାଉଛି ଆଉ ଖାଇବାକୁ ହାତ ପଳଉନି।
ସିଏ ବି ସେମାନେ ସେମାନେ ବିଜି ଅଛନ୍ତି ନା କମେଣ୍ଟରେ କରିବା।
ବିଜି ଏତେ କମ ସେ କାମ କରି ପକଉଛନ୍ତି।
ସିଏ କମେଣ୍ଟ କମେଣ୍ଟ କରିବା ବିଜି ଅଛନ୍ତି ନା।
ତାଡ଼ି ପକଉଛନ୍ତି। ବସିକି ସବୁ କିଛି କାମ ଧନ୍ଦା ଯାହାର ନାହିଁ।
ତୁ ଟିକେ ପାର୍ସଲ କରିକି ପକେଇଦେ, ଯେମିତିକି ଗୋଟେ ପଖାଳ ଭାତ, ଗୋଟେ ପିଆଜ, ଗୋଟେ ଲଙ୍କା, ଲୁଣ, ଟିକେ ଛତୁ ଭାଜିକି ତାଙ୍କର ପାର୍ସଲ କରିଦେ ସିଏ।
ନାଇଁ, ନାଇଁ। ଯାହାର କାମ ଧନ୍ଦା କିଛି ନାହିଁ, ମୋବାଇଲ ଧରିକି ସକାଳୁ ସଞ୍ଜ ଯାଏଁ ରୋଷେଇବାସ ଘରେ ଶାଶୁ ଘର ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, ଖାଇବା ପିଇବାକୁ ଦଉନାହାନ୍ତି, ଘର କାମ କିଛି କରୁନାହାନ୍ତି, ପିଲା ଛୁଆଙ୍କ କାମ କିଛି କରୁନାହାନ୍ତି, ଖାଲି ଖାଇକି ମୋବାଇଲ ଧରିକି ବସୁଛନ୍ତି। ଏମାନଙ୍କର ସେଇ ଏଇ କହିବା ଉଦ୍ଦେଶ୍ୟ ସେମାନଙ୍କର।
ତୁ କେମିତି ଜାଣିଲୁ ଯୋଉମାନେ କମେଣ୍ଟ କରୁଛନ୍ତି ସେମାନେ ବାହା ବାହା ହେଇଛନ୍ତି ବୋଲିକି?
ମୁଁ ଜାଣିଛି। କେତେ ଜଣଙ୍କୁ ମୁଁ ସବୁ ଦେଖିଛି।
ଦେଖିଛୁ?
ମୁଁ ଦେଖିଛି, ମୁଁ ତାଙ୍କ କମେଣ୍ଟ ବି ପଢିଛି। ସେଥିପାଇଁ କହୁଛି, ତାଙ୍କର କାମ ଧନ୍ଦା ନାହିଁ, ବସିକି ଖାଉଛନ୍ତି, କିଛି କାମ ଫାମ କରୁନାହାନ୍ତି। ଯିଏ ଯୋଉଟା ଭଲ କଲେ ତାଙ୍କ ଦେହରେ ଯାଏ, ସେ ଖରାପ ଆନ୍ସର ଦିଅନ୍ତି।
ଆଚ୍ଛା। ସୋ କାହିଁ କହୁଛ ଆଜ୍ଞା ଆପଣମାନେ ଏମିତି ଖରାପ କମେଣ୍ଟ? ଆଜ୍ଞା, ରିଙ୍କି ଆମର ରାଗି ଯାଉଛନ୍ତି। ସେ ଅଲରେଡ଼ି ରାଗି, ଅଲରେଡ଼ି ବିପି ତାଙ୍କର ହାଇ ହେଇକି ଅଛି। ତମେ ଅଲରେଡ଼ି ମୁଁ ତାଙ୍କୁ ଚେଙ୍ଗି ଚେଙ୍ଗି ବିପି ହାଇ ରାଗି ସୁଧା ଅଧିକ ପଡ଼ୁଛି। ତମମାନେ କମ୍ ପଡ଼ିକି ସେ ଆହୁରି ବିପି ହେଇଯାଉଛନ୍ତି। ପୁଣି ଆଉ ଆଜିର ଭିଡ଼ିଓ ପାଇଁ ମୁଁ ସମାପ୍ତ କରିଦେଉଛି। ହୋପଫୁଲି ରିଙ୍କିଙ୍କର ମୁଣ୍ଡ ବିନ୍ଧିଆ ତ ପଖାଳ ଖାଇବାର ତ ହେଇନି, ସେଇଟା କ୍ଲାଇମେଟ୍ ପାଇଁ ହେଇଛି, ଯାହାକି ଡକ୍ଟର ବି କହିଲେ।
ଦେହ ଖରାପ
ଯାହାକି ଡକ୍ଟର ବି କହିଲେ, ମୁଁ ଆଗ ଭାବିଥିଲି କି ତାକୁ ଫୁଡ଼ ପଏଜନ୍ ହେଇଥିବ ବୋଲିକି, ବଟ୍ ଡକ୍ଟର ଯେମିତି ଦେଖିଲେ, ବ୍ଲଡ଼ ସବୁ ଚେକଅପ୍ କଲେ, କହିଲେ ସେମାନେ କହିଲେ କି ନାଇଁ, ଏଇଟା ହେଉଛି ଫୁଡ଼ ପଏଜନ୍ କିଛି ହେଇନି, ଆମକୁ ଟାଇଫଏଡ଼୍ ହେଇଛି, ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍ରେ ଏବେ ଅଛି।
ଡକ୍ଟରଙ୍କ ଉପରେ ଏମାନେ। ସେଇଥିପାଇଁ
ସୋ ওଟା ଶୀଘ୍ର କମିଯିବ, କିଛି ଅସୁବିଧା ନାହିଁ ବୋଲି କହିଲେ। ବଟ୍ ମୁଣ୍ଡ ବିନ୍ଧାଟା କ'ଣ ପାଇଁ କମୁନି ସେଇଟା। ସୋ ହୋପଫୁଲି ଆଜିଠୁ ମୁଁ ଭିଡ଼ିଓଟା ସମାପ୍ତ କରିଦେଉଛି। ସୋ ଆମେ ପୁଣି ଦେଖାହେବ। ସୋ because ମ୍ୟାଡ଼ାମକୁ ଟିକେ ନେଇକି ଯିବି ହସ୍ପିଟାଲ, ଏ ମୁଣ୍ଡ ଟିକେ ଚେକଅପ୍ କରେଇବି, ନହେଲେ ଏ ମୁଣ୍ଡ ଟିକେ ସ୍କାନିଂ କରେଇବ ଆଉ କାହିଁକି ତାଙ୍କ ମୁଣ୍ଡ ବୋଲିକି। ଏତିକି ଆଜ୍ଞା ରହୁଛୁ। ଜୟ ଜଗନ୍ନାଥ, ବାଏ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।